ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋପାଳକୃଷ୍ଣ ଗହର ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ଆଉ ମୁଁ ମୋ ଚ୍ୟାନେଲ୍ ହେଉଛି ଗୋପାଳ ଆଣ୍ଡ ପ୍ରମିଳା ବ୍ଲଗ୍ ଚ୍ୟାନେଲ୍। ଆପଣମାନଙ୍କୁ ଏଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ ଦେଖନ୍ତୁ, ଆମେ ଆସିଛୁ ଜଙ୍ଗଲ ଆଡ଼େ। ଆଜି ଆସିଛୁ ଆମେ ତ ଔଷଧ ପାଇଁ ନାହିଁ, ତ କହିଥିଲି ଏଇଟା ଛୋଟିଆ ମୋଟିଆ କିଛି ଖାଉଛୁ ବୋଲିକି। ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ, ସିଏ ହାଣୁଛି ଏଠି କାଠ। ଆମେ କାଠ ନେଇକି ଯିବୁ ଆଜି। କାଠ ନେଇକି ଗଲା ପରେ ଆଉ ଆମେ ତ ଗ୍ୟାସ୍ରେ ରାନ୍ଧୁନୁ ନା, କାଠରେ ରାନ୍ଧୁଛୁ। ତ ଦେଖନ୍ତୁ, ଜଙ୍ଗଲରେ ଆମର ପାଳୁ ବି ମିଳୁଛି ଆଉ ହଳଦୀ ବି ମିଳୁଛି ଆଉ ପିଆଜ ମଧ୍ୟ ମିଳୁଛି। କିନ୍ତୁ ପିଆଜ ଆମେ ସେଇଟା ଖିଆ ହୁଏନି, ସେଇଟା କୌଣସି ଔଷଧ ହିସାବରେ ନିଆଯାଏ, ସେଇଟା ଖିଆ ହୁଏନି। ପିଆଜ ମଧ୍ୟ ମିଳୁଛି, ହଳଦୀ ମିଳୁଛି ଆଉ ଅଦା ହଳଦୀ, ମାନେ ଯାହା ମାର୍କେଟରେ ମିଳୁଛି ତାହା ମଧ୍ୟ ଜଙ୍ଗଲରେ ବି ମିଳୁଛି। ତ ସେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଏ ଜିନିଷ ଦେଖି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏ ଭିଡ଼ିଓରେ କମେଣ୍ଟ କରିବେ। ତ ଆପଣଙ୍କର କମେଣ୍ଟ, ଗୋଟେ କମେଣ୍ଟ ନା ଆମକୁ ଭିଡ଼ିଓ ବନାଇବା ପାଇଁ ହୌସଲା ଦେବ। ନହେଲେ ତ ସହର ବୁଲେଇକିରି ପିଜା, ବର୍ଗର, ଏମିତି ଚାଟ୍, ଚାଉମିନ ତ ଦେଖାଇ ପାରିବୁନା। କାହିଁକି ଚାଟ୍ ଚାଉମିନ ଖାଇବା ଫଳରେ ତ ରୋଗଗ୍ରସ୍ତ ଲୋକମାନେ ହେଉଛନ୍ତି, ଏଇଟା ମଧ୍ୟ ଟିଭିରେ ପ୍ରଚାର ହେଉଛି ଆଉ ସମସ୍ତେ ମଧ୍ୟ ଆପଣମାନେ ମଧ୍ୟ ଜାଣିଛନ୍ତି। ତ ସେଇଥିପାଇଁ ଆମେ ଜଙ୍ଗଲ ଜିନିଷ ଦେଖାଉଛୁ। ଆଉ ଆପଣମାନେ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ, କାହିଁକିନା ସମସ୍ତେ ଜାଣିବା ଦରକାର ଆମେ ଜଙ୍ଗଲ କାଟୁନୁ। ହେଲେ ଯେଉଁଟାକି କାଟୁଛୁ, କେମିତି କାଟୁଛୁ ଦେଖନ୍ତୁ। ଏଇଟା ଗୋଟେ ଗଛଟା ପଡ଼ିକି ଅଛି, ତ ଏ ଗଛକୁ କାଟିକି ଆମେ ନେଇକି କ'ଣ ରୋଷେଇରେ ଲଗାଉଛୁ, ଯେଉଁଟାକି ଜାଳ ତିଆରି କରୁଛୁ ରୋଷେଇ କରିବା ପାଇଁ। ମାନେ 100%ରୁ ଆମେ 75 ଭାଗ କାଟୁନୁ, ଆଉ ଯେଉଁ 25% ଯେଉଁଟା ପଡ଼ିଥିବ, ଆଉ ବନ୍ୟା ବାତ୍ୟା ହେଲା, ଗଛ ପଡ଼ିଗଲା, ଭାଙ୍ଗିଗଲା, ଡାଳ ଭାଙ୍ଗିକି ପଡ଼ିଲା, ସେ ଜିନିଷ ଆମେ ଅଧିକାଂଶରେ କାଟୁଛୁ। ତ ଆମେ ସେମିତିରେ 25% ହିଁ ୟୁଜ୍ କରୁଛୁ, ଯେଉଁଟାକି ଜଙ୍ଗଲକୁ ଆମେ ସୁରକ୍ଷା ମଧ୍ୟ ଦେଉଛୁ ଆଉ ଜଙ୍ଗଲକୁ ମଧ୍ୟ ୟୁଜ୍ କରୁଛୁ। ଆଜି ହାତୀ ମଧ୍ୟ ଅଛନ୍ତି ଜଙ୍ଗଲରେ, ଯେଉଁଟାକି ସନ୍ଧ୍ୟା ହେଲେ ବାହାରୁଛନ୍ତି, ରାତି ହେଲେ ବାହାରୁଛନ୍ତି। କିନ୍ତୁ ଜଙ୍ଗଲରେ ଆସୁଛୁ, ଯେଉଁଟା ପାଖାପାଖି ଏଇଟା ଜଙ୍ଗଲଟା, ଅଧିକ ଦୂରକୁ ଆମେ ଯାଇନୁ। ହେଲେ ଖାସ୍ କରି ଜଙ୍ଗଲରେ କ'ଣ କ'ଣ ମିଳେ? ଜଙ୍ଗଲରେ ସବୁ କିଛି ମିଳେ। ତ ସବୁ କିଛି ମିଳୁଛି, ତାହେଲେ ଗଛରେ କ'ଣ କ'ଣ ମିଳୁଛି? ଆମର ଗଛରେ ଯେଉଁଟା ଝୁଣା ମିଳୁଛି, ହେଲା କି ଲାଖ କହିବେ, ଝୁଣା କହିବେ, ଆଉ ଗଛମାନଙ୍କର କ'ଣ ମହୁ ମଧ୍ୟ ମିଳୁଛି। ମହୁଟା ସବୁ ସମସ୍ତଙ୍କ ପାଇଁ ଅମୃତ ତୁଲ୍ୟ କାମ କରେ। ତ ଦେଖନ୍ତୁ, ମହୁ କେମିତିଆ ଗଛରେ ଥାଏ। ଦେଖନ୍ତୁ, ଏଇଟା ପୋଲା ହେଇଛି ନା, ଏଇଟା ହେଲା ଗାତ ହେଇଛି ଗୋଟା, ଯେଉଁଟା ଫମ୍ପା ହେଇଛି, ଭିତରେ ଫମ୍ପା ହେଇଛି। ସେଇ ଗଛମାନଙ୍କର ମଧ୍ୟ ଆମେ ଲକ୍ଷ୍ୟ କରୁ। ହଠାତ୍ ମାନେ ମହୁ ଖୋଜିବା ପାଇଁ ଗଲେ ଏମିତି ଗଛ ଜାଗାରେ ଆମେ ଦେଖିବୁ। ଦେଖିବାକୁ ଗଲେ ସେ ମାଛିଟାକୁ ଏମିତି ଧ୍ୟାନରେ ଦେଖିବାକୁ ପଡ଼ୁଛି, ଯେଉଁଟା ମାଛି ଗୋଟେ କଣାରେ ପଶୁଥିବେ। ତ ମହୁମାଛି ଆମେ ଚିହ୍ନିଛୁ ନା, ସେଇ ମହୁମାଛି ଆମେ ଧ୍ୟାନ ଦେଖିବୁ। ଧ୍ୟାନ ସେମାନେ ଦେଖିଲେ ସେମାନେ କ'ଣ କଣାରେ ପଶୁଥିବେ। କଣାରେ ପଶିଲେ ସେ ମହୁମାନଙ୍କୁ ଦେଖିକି ଆମେ ସେ ଗଛଟି କାଟିବାକୁ ପଡ଼ୁଛି। ମାନେ ଯେଉଁଟା ଯଦି ଉପରେ ଥିବ, ସେ ଗଛକୁ କାଟିକି ଆମେ କାଢ଼ିବାକୁ ପଡ଼ୁଛି। ତ ସେ ଜିନିଷ ଆମେ ବ୍ୟବହାର କରୁଛୁ, ଯେଉଁଟାକି ଆପଣମାନେ କ'ଣ ପଣା କରିବେ, ସରବତ କରୁଛନ୍ତି, ତାହେଲେ ଚିନି ୟୁଜ୍ କରୁଛନ୍ତି। ତ ଆମେ ଚିନି ୟୁଜ୍ କରୁନୁ ଅଧିକାଂଶରେ। ତ ଏ ଜିନିଷ ଯେଉଁଟା ପେଟକୁ ଥଣ୍ଡା ରଖିଥାଏ। ଏଇଟା ଦେଖୁଛନ୍ତି ଶାଳୁଆ ଗଛ, ଏଇଟାକୁ ଆମେ ଅନେକ ପ୍ରକାର ୟୁଜ୍ କରୁଛୁ। ଏଇଟା ଶାଳୁଆ ଗଛ ହେଲା କି, ଯେଉଁ କାଠି ଦେଖାଯାଉନି, ଏଇଟା ଦାନ୍ତ କାଠି ହିସାବରେ ଆମେ ୟୁଜ୍ କରୁଛୁ, ହେଲା କି। ଏହାଠାରୁ କରଞ୍ଜ ଦାନ୍ତ କାଠି ବହୁତ ଭଲ ଜିନିଷ। ସେଟା ପିତା ରହିବ, ଦାନ୍ତକୁ ମଧ୍ୟ ମଜବୁତ ଦେବ। କିନ୍ତୁ ଏଇଟା ଆମେ ୟୁଜ୍ କରୁଛୁ ଅଧିକାଂଶରେ, ଆମ କରଞ୍ଜ ଜଙ୍ଗଲରେ ନାହିଁ। ତ ଆମେ ଏହାକୁ ଦାନ୍ତ କାଠି ହିସାବରେ, ଯେଉଁଟାକି ଆପଣମାନେ ବ୍ୟବହାର କରୁଛନ୍ତି ବ୍ରସ୍, ଆମେ ବ୍ରସ୍ ନାହିଁ ତ ଦାନ୍ତ କାଠି ମାନେ ୟୁଜ୍ କରୁଛୁ, ହେଲା କି। ଏଇ ଶାଳୁଆ ଗଛରେ ଯେଉଁ ଫଳଟା ଦେଖେଇଲିନି କି, ଷଡ଼ଙ୍ଗୀ ଫଳ, ସେ ଏ ଗଛରୁ ହୁଏ। କେତେ ଲମ୍ବା ଲମ୍ବା ଗଛ, ପୁରା ଲମ୍ବା ଲମ୍ବା ଗଛ ହେଇଥାଏ। ତାପରେ ଏ ଗଛରୁ ଯେତେବେଳେ ବନ୍ୟା ବାତ୍ୟା ହେବ, ତାର ମୋଡ଼ି ହେଇଯିବ ଗଛଟା, ତାହେଲେ ଏଇଟାରୁ ଗୋଟେ ରସ ଝରିବ। ରସ ଝରିଲେ ସେ ରସଟା କ'ଣ ହେଉଛି, ଶୁଖିଯିବ। ଶୁଖିଗଲା ପରେ ସେଇଟାକୁ ଆମେ ଝୁଣା ହିସାବରେ ବ୍ୟବହାର କରିବୁ, ଯେଉଁଟାକି ଝୁଣା ହେବ, ମାର୍କେଟରେ ବିକ୍ରି ହୁଏ ଝୁଣା। ତ କୃତ୍ରିମ ଉପାୟରେ ମଧ୍ୟ ଝୁଣା ତିଆରି କରୁଛନ୍ତି, କିନ୍ତୁ କୃତ୍ରିମ ହିସାବରେ ଝୁଣାଟା ଏତେ ଖାସ୍ ନାହିଁ। ତ ଏ ଝୁଣାଟା ହିଁ ବେଷ୍ଟ। ମାନେ ଝୁଣା ଯେଉଁ ଗଛରୁ ବାହାରୁଛି, ସେ ଗଛଟା ହେଉଛି ଏଇଟା, ମାନେ ଶାଳ ଗଛ କହିବେ ଏଇଟାକୁ, ହେଲା କି। ଆପଣମାନେ ଦେଖିଲେ ହେଇଛି ବୋଲି ମୁଁ ଜାଣିବି। ଆଉ ଆପଣମାନେ କ'ଣ କହୁଛନ୍ତି? ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ ଭାଇ। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଏମିତି ଅନେକ ଭିଡ଼ିଓ ନେଇକି ଆସିବି। ଆଜି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ଜଷ୍ଟ ରହୁଛି, ବାଏ ବାଏ।